ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଆଜି ହେଉଛି ବର୍ଷର ଶେଷ ଭ୍ଲଗ୍। ତ ଶେଷ ଭ୍ଲଗ୍ଟା ମୁଁ ଆରମ୍ଭ କରୁଛି ଗୋଟେ ରେସିପିରୁ। ତ ସକାଳୁ ସକାଳୁ ମୁଁ ଆସିଯାଇଛି କିଚେନ୍କୁ, ରୋଷେଇ କିଛି ଗୋଟେ କରିନେଉଛି। ତ ସାଙ୍ଗରେ ମାନେ ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁକା ମୁଁ ଗୋଟେ ନୂଆ ରେସିପି, ନୂଆ କ'ଣ, ଏଇଟା ଆମର ମାନେ ଦୈନନ୍ଦିନର ଖାଇବା, କିନ୍ତୁ ଏଇଟା କେମିତି ଇଜି ୱେରେ କରିହେବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ସେଇଟା ହେଉଛି ଶାଗ ତରକାରୀ। ତ ଶାଗ ତରକାରୀ ପାଇଁକା ମୁଁ ନେଇଗଲି ବଡ଼ି। ମୋର ଅଳ୍ପ କିଛି ଆଉ ବଡ଼ି ଅଛି, ସରିବା ଉପରେ ହେଲାଣି। ତ ବଡ଼ିକୁ କିଛି ଭାଜି ନେଉଛି। ତ ବଡ଼ିକୁ ଭାଜି ସାରିଲା ପରେ ମୁଁ ସେଇଥିରେ ଛୁଙ୍କ କରିଦେଲି। ପିଆଜ ଆଉ ବହୁତ ସାରା ରସୁଣ ପକେଇକି, ମାନେ ଫୁଟଣ ପକେଇକି ଶୁଖା ଲଙ୍କା ଦେଲି ମାନେ ସୋରିଷ ତେଲରେ। ତାପରେ ବେବି ସ୍ପିନାଚ୍ ଥିଲା ମୋ ପାଖରେ, ପାଳଙ୍ଗ ଶାଗ, ସେଇଟାକୁ ଆକ୍ଚୁଆଲି ମାନେ ଭାଜି ନେଉଛି। ମାନେ ବେବି ସ୍ପିନାଚ୍ କହିକିରି ମୁଁ ତା ଦେହରେ ମାନେ କାଟିନି। ଆଉ ଡାଲମା କରୁଥିଲି, ତ ଡାଲମାରୁ କିଛି ପରିବା ମୁଁ କାଢ଼ିକି ରଖିଛି, ମୁଗ ଡାଲମାରୁ। ତ ଆପଣ ଯଦି ପରିବା ଡାଇରେକ୍ଟ ପକାଉଛନ୍ତି ଠିକ୍ ଅଛି, କିନ୍ତୁ ମୋତେ ଏଇଟା ବହୁତ ଇଜି we ଲାଗେ, ତ ସେଥିପାଇଁ ମୁଁ କରିନିଏ। ଆଉ ଗୋଟେ ଆଇଟମ୍ଟେ ଝଟପଟ ବନିଯାଏ। ତ ତାପରେ ଦେଇଦେଲି ଆମର ସୋରିଷ, ଜିରା ଆଉ ରସୁଣର ଯେଉଁ ବାଟଣ ଥିଲା ସେଇଟା ପକାଇଦେଲି। ଟିକେ ସମୟ ଫୁଟିଗଲା ପରେ ତା ଦେହରେ ପକାଇଦେବି ନଡ଼ିଆ ଆଉ ବଡ଼ି, ମାନେ ଆଉ ଲୁଣ ଆଉ ହଳଦୀ। ତ ହେଇଗଲା ଆମର ଅସମ୍ ତରକାରୀ।
1, 2, 2, 1, 2, 1, 1, 1, 2,
1 3 are
1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 10 10.
Good job.
Done.
Then 3.
No, 3 more.
Only 3.
No, 3 more. Only 2.
You have said 2 and 1. Then it is time for 3 and you are done.
Only 3 multiplication table.
Yes, only 3 multiplication table. Bargaining dekha. Okay, start.
3 3 sir.
3 ones are.
3 ones are 3. 3 3 3 3 ones are.
3.
3 ones are.
3 ones are 3.
3 3 2 are 6. 3 2 3 3 3 10 3 3 3 3 3.
ସେତିକି 3। ତାପରେ କ'ଣ କହ? 3 3 are.
3 3 are 9. 3 3 are 12.
3 4 are.
3 4 are 12. 3 5 are 15. 2 6 are 18. 2 7 are. What are I gonna do, Mama?
Show good afternoon ସାଙ୍ଗମାନେ। ଏବେ ଟାଇମ୍ ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ ଟେକ୍ସାସର ୱେଦର, ଯେଉଁଠି ଶିକାଗୋରେ ମାଇନସ୍ରେ ଆମେ ସବୁବେଳେ ରହୁଥିଲୁ, ଟେକ୍ସାସରେ ପ୍ଲସ୍, ସେଥିରେ ପୁଣି ବିନା ଜ୍ୟାକେଟ୍ରେ। ସନ୍ଧ୍ୟାବେଳେ ଆସିକି ମୁଁ ବାହାରେ ବସିଛି, ଆପଣଙ୍କ ସାଙ୍ଗେ କଥା ହେଉଛି, ତ କେତେ ବଢ଼ିଆ ଲାଗୁଥିବ ଆପଣମାନେ ବୁଝିପାରୁଥିବେ। ତ ଟେକ୍ସାସରେ ମଝିରେ ତ ଆପଣମାନଙ୍କୁ ଯେମିତି କହୁଥିଲି କି ବହୁତ ଜୋରେ ଥଣ୍ଡା ପଡ଼ିଯାଇଥିଲା, ସେଇଟା ମାନେ ପୁଣି ଡିସେମ୍ବର ମାସରେ ଥଣ୍ଡା ହେବାଟା ହେଉଛି ୟୁଜୁଆଲ୍, କିନ୍ତୁ ବହୁତ ଅନୟୁଜୁଆଲ୍ ହେଉଛି ଏଇ ଯେଉଁ ଟେମ୍ପରେଚର୍। ତ ଆଜିର ଟେମ୍ପରେଚର୍ ଆମେ ଦେଖିକି ବହୁତ ବହୁତ ହି ବଢ଼ିଆ ଲାଗୁଛି। ତ ଆମେ ଦୁଇଥର ୱାକ୍ରେ ଯାଇସାରିଲୁଣି ପୁରା ଫ୍ୟାମିଲି। ତ ଯେହେତୁ ସାଙ୍ଗମାନେ ଆଜି ହେଉଛି 31 ଡିସେମ୍ବର, ମୁଁ ଏଇ ବର୍ଷର ଶେଷ ଭ୍ଲଗ୍ କରୁଛି, ତ ମୁଁ ଭାବିଲି ମାନେ ଭିଡ଼ିଓଟି ଆପଣମାନଙ୍କ ସହ ଶେଷ କରିବି, ମାନେ ଆଜିର ଦିନକୁ ଆପଣମାନଙ୍କ ସହ ଶେଷ କରିବି। କେତେ ସାରା ଆପଣମାନଙ୍କର ରହିଛି ମୋ ସାଙ୍ଗରେ ମାନେ ଭଲ ପାଇବା, କେତେ ସାରା ଆପଣମାନେ ଆଶୀର୍ବାଦ କରିଛନ୍ତି ପୁରା ବର୍ଷ ଯାକ, ମୋତେ ଏତେ ୱେଲ୍ ୱିଶ୍ କରିଛନ୍ତି, ଆଉ ଆପଣମାନଙ୍କୁ ଧନ୍ୟବାଦ ନ ଦେଇକିରି ମୁଁ ଭିଡ଼ିଓଟିକୁ ରଖିପାରିନଥାନ୍ତି। ତ ହାପି ନ୍ୟୁ ଇୟର୍, ଆପଣମାନଙ୍କର ହାପି ନ୍ୟୁ ଇୟର୍ ହେଇସାରିଲାଣି। ତ ସେଇଥିପାଇଁକା ମୁଁ ଆଗ ଆପଣମାନଙ୍କୁ ୱିଶ୍ କରିଦେଉଛି, ତାପରେ ମାନେ ଆମେ କଥା ହେବା, ବହୁତ ସାରା କଥା ଅଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁକା। ତ ଏଇ ବର୍ଷର କିଛି ଗୋଟେ ମେମୋରି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ବର୍ଷ ବିଲକୁଲ ଭଲରେ ଆରମ୍ଭ ହେଇନଥିଲା, ଆପଣମାନଙ୍କ ସମସ୍ତଙ୍କୁ ମୁଁ ସେୟାର କରିଛି ମୋର ଯାହା ବି ମୋ ସାଙ୍ଗରେ ଘଟିଛି ବର୍ଷ ଆରମ୍ଭରୁ। ବହୁତ ସାରା ଘର ଲୋକଙ୍କର ଏତେ ସାରା ଦୁଃଖ ଖବର, ଦେହ ଖରାପ ଆଣ୍ଡ ଆକ୍ସିଡେଣ୍ଟସ୍ ଆଣ୍ଡ ମୋର ମିସକ୍ୟାରେଜ୍, ଓଭିୟସଲି କୋଭିଡ଼ ବି ହେଇଥିଲା ଆମକୁ।
ବର୍ଷ ଆରମ୍ଭରୁ ହିଁ। ତ ସେଥିପାଇଁକା କେବେ ବି ହେଲେ ବର୍ଷଟା ଆମର ଠିକ୍ସେ ଆରମ୍ଭ ହେଇନଥିଲା, ଭଲରେ ଆରମ୍ଭ ହେଇନଥିଲା। କିନ୍ତୁ ଗୋଟେ ଯେଉଁ ମାନେ ପଙ୍କ୍ତି ଅଛି କି "ମର୍ଣ୍ଣିଂ ସୋଜ୍ ଦ ଡେ", ଏଇଟା ଆକ୍ଚୁଆଲି ମୁଁ କେବେ ବି ହେଲେ ମାନେନି। ଆମର ସକାଳଟା ଯଦି ଖରାପରେ ଆରମ୍ଭ ହେଇଛି, ଦିନ ଯାକ ଯେ ଖରାପ ଚାଲିବ, ସେଇଟାର ମାନେ ହିଁ ନାହିଁ। ତ ଦୋ କି ବର୍ଷଟା ଆମର ଖରାପରୁ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ସବୁକିଛି ଠିକ୍ ଚାଲିଲା। ଫେବୃଆରୀରେ ମୋର ଜବ୍ ଲାଗିଗଲା ଆମେରିକାର। ଗୋଟେ ବହୁତ ବଡ଼ ସ୍ୱପ୍ନ ମୋର ଥିଲା ଜବ୍ କରିବା, ଯେଉଁଟାକି 6 ବର୍ଷ ପରେ ପୂରଣ ହେଲା। ସୋ thank you 2022 କି ଏଇ ବର୍ଷ ହିଁ ମୋର ଗୋଟେ ଏତେ ବଡ଼ ଆଶାଟେ ପୂରଣ ହେଲା। ଦୋ କି ଆଗରୁ ମୁଁ ରୋଜଗାର କରୁଥିଲି ୟୁଟ୍ୟୁବ୍ ମାଧ୍ୟମରେ ହଉ କି ଯାହା ବି ହଉ, କିନ୍ତୁ ଯେଉଁ ଜବ୍ କରିବାର, IT ଜବ୍ର ଗୋଟେ ଅଛି ଚାର୍ମ, ଆପଣ ସମସ୍ତେ ଜାଣିଛନ୍ତି। ଗୋଟେ ମୋର ବି ବହୁତ ଦିନର ଆଶା ଥିଲା, ମୋର ଗୋଟେ ବହୁତ ବଡ଼ ରିଗ୍ରେଟ୍ ଥିଲା ମୁଁ ଯେତେବେଳେ ଛାଡ଼ିକି ଆସିଥିଲି ଜବ୍। ତ ସେଇଟା ମୋର ଫୁଲଫିଲ୍ ହେଲା। ବହୁତ ସାରା ଖରାପ ଜିନିଷ ଚାଲିଥିଲା ସାଙ୍ଗମାନେ, ମୁଁ କହିବିନି ଖାଲି ମୋ ଜବ୍ଟା ଯେତେବେଳେ ହେଇଗଲା ଯେ ତାପରେ ଲାଇଫ୍ଟା ଭଲ ଚାଲିଲା, ସେଇଟା ନାହିଁ। ପୁଣି ଅଗେନ୍ ମୋର ମିସକ୍ୟାରେଜ୍। ତ ଦିଦି ତା ମାନେ ମିସକ୍ୟାରେଜ୍ ମୁଁ ବରଦାସ୍ତ କରିଛି 2022ରେ। ମାନେ ଗୋଟେ ହେଇଥିଲା 2021 ଏଣ୍ଡରେ, ଗୋଟେ ହେଉଛି 2022ରେ। ତ ସେସବୁ ଜିନିଷ ସାଙ୍ଗରେ ବି ଆମେ ହସି ଖେଳିକିରି ଚାଲିଲୁ। ତ ବହୁତ ବଡ଼ କଥା ହେଲା କ'ଣ ନା, ମୋ ସାଙ୍ଗରେ ମୋର ଫ୍ୟାମିଲି ଥିଲେ, ମୋର ମାନେ ମୋ ପୁରା ପରିବାର ମୋ ସାଙ୍ଗରେ ରହିଥିଲେ ସେତେବେଳେ। ଯେତେବେଳେ ବି ମୋର ଦୁଃଖ କଷ୍ଟ ସମୟ ଆସିଥିଲା, କେହି ନଥିଲେ, ମୋ ପରିବାର ହିଁ ମୋ ସାଙ୍ଗରେ ଥିଲେ। ତ ପରିବାର ହେଉଛି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଲାଇଫ୍ର। କେବେ ବି ହେଲେ ଆମେ ତାଙ୍କୁ ସ୍କିପ୍ କରିପାରିବାନି କୌଣସି ଜିନିଷରେ ନାହିଁ। ତ ସେମିତି କେତେଜଣ ସାଙ୍ଗ ବି ଥିଲେ, ସମସ୍ତେ ନହେଲେ ବି କେତେଜଣ ସାଙ୍ଗ ଥିଲେ ମୋ ସାଙ୍ଗରେ, ଯେତେ ମାନେ ସୁଖ ଦୁଃଖରେ ପୁରା ବହୁତ ସାରା ସାଥ ଦେଉଥିଲେ। କିନ୍ତୁ 2022 ଆକ୍ଚୁଆଲି ସାଙ୍ଗମାନଙ୍କର ରିଅଲ୍ ଚେହେରା ବି ଦେଖେଇଛି। ମାନେ ଯେଉଁମାନଙ୍କର ସାଙ୍ଗରେ ଆପଣ ରହିଥିବେ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଏତେ ସମୟ ଟାଇମ୍ ସ୍ପେଣ୍ଡ କରିଥିବେ, ଆପଣଙ୍କୁ ଲାଗୁଥିବ ଯେ ହଁ, ସେ ମୋର ସବୁବେଳେ ମୋ ସାଙ୍ଗରେ ଅଛି, ମୁଁ ରିଲାଏ କରିପାରିବି, ସେଇଟା ନୁହେଁ। ଭଗବାନ ଆକ୍ଚୁଆଲି ସେମିତି ଗୋଟେ ଟଫ୍ ଟାଇମ୍ ଦିଅନ୍ତି ଯେଉଁଥିରେ ରିଅଲ୍ ଫେସ୍ଟା ବାହାରକୁ ଆସେ। ତ ସେମିତି ବି ଘଟିଛି 2022ରେ। ତ ମୁଁ ବ୍ଲେମ୍ କରିବିନି। ମୁଁ ଆକ୍ଚୁଆଲି ସାଙ୍ଗ ମାନେ ଠାକୁରଙ୍କ ପାଖରେ ବହୁତ ସାରା ଧନ୍ୟବାଦ ଦେବି ସେଥିପାଇଁକା କି ସମୟ ଥାଇକିରି ମୁଁ ଲୋକମାନଙ୍କୁ ମାନେ ଆକ୍ଚୁଆଲି ଲୋକ ଚିହ୍ନେଇଛି 2022। ତ ସେଥିପାଇଁକା ମୁଁ ବହୁତ ବହୁତ ସାରା ଗ୍ରେଟଫୁଲ୍। ଆଉ ବହୁତ ସାରା ସାଙ୍ଗ ଏମିତି ଅଛନ୍ତି ଯେଉଁମାନଙ୍କର କିଛି ନାହିଁ, ମାନେ ଏମିତି ମୋ ଲାଇଫ୍ରେ ତାଙ୍କର ଆଗରୁ କିଛି ମାନେ ଚିହ୍ନା ଜଣା ଏମିତି କିଛି ନଥିଲା, ସେମାନେ ଅଚାନକ ସେ ଆସିକିରି ଲାଇଫ୍ଟାକୁ ବହୁତ କଲରଫୁଲ୍ କରିଦେଇଛନ୍ତି। ବହୁତ ସାରା ମାନେ ଭଲ ପାଇବା, ବହୁତ ସାରା ମାନେ ତାଙ୍କର କ'ଣ କହିବି, ସେ ମାନେ କିଛି ମାନେ ଭାଷା ନାହିଁ ତାଙ୍କ ପାଖ ମାନେ ତାଙ୍କୁ ଧନ୍ୟବାଦ ଦେବା ପାଇଁକା। ଆକ୍ଚୁଆଲି ସେମାନେ ଏତେ ସାରା ହେଲ୍ପ କରିଛନ୍ତି, ଏତେ ସାରା ଆମକୁ ମାନେ ଜଣାତରେ ହଉ ଅଜାଣତରେ ହଉ ବହୁତ ସାରା ଆମକୁ ଦେଇଛନ୍ତି, ମାନେ ସାନ୍ତ୍ୱନା ଦେଇଛନ୍ତି, ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ତା ଭିତରୁ ମୋର ୟୁଟ୍ୟୁବ୍ ସାଙ୍ଗମାନେ ବି ଅଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ବହୁତ ଜଣ ମାନେ କିଛି ଦିନ ଗଲା ପରେ ସାଥ ଛାଡ଼ି ଦିଅନ୍ତି, କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ ପୁରା ଷ୍ଟାର୍ଟିଂରୁ ଅଛନ୍ତି ମୋ ସାଙ୍ଗରେ ଆଉ କେବେ ବି ଛାଡ଼ି ହିଁ ନାହାନ୍ତି। ମାନେ ଯେତେ ଧନ୍ୟବାଦ ଦେଲେ ସେମାନଙ୍କ ପାଖରେ କମ୍। ରୀନା ମ୍ୟାଡ଼ାମ୍ ହୁଅନ୍ତୁ, ନହେଲେ କୃଷ୍ଣା ହୁଅନ୍ତୁ, ନହେଲେ ଆମର ସୁପ୍ରିୟା ମ୍ୟାଡ଼ାମ୍ ହୁଅନ୍ତୁ, ବହୁତ ସାରା ଭଲ ପାଇବା ତାଙ୍କୁ ମାନେ ପୁରା ହୃଦୟରୁ ଆସିଛି ଭଲ ପାଇବା। ତ I am so grateful to them. ଆଉ ତ ସିଏ ଗଲା, ତାପରେ ଅଗେନ୍ ଆସିଲା ଗୋଟେ ଟାଇମ୍, ଯେଉଁ ଟାଇମ୍ରେ ମୋର ଗୋଟେ ଯେଉଁ ଭାଙ୍ଗି ଯାଉଥିବା ଯେଉଁ ସ୍ୱପ୍ନ ସେଇଟା ପୂରଣ ହେଲା। ବହୁତ ବଡ଼ ଖୁସି, ଯେଉଁ ମାନେ ଖୁସି ଦେଖିବା ପାଇଁକା ଆମେ ଏତେ ଦିନ ଅପେକ୍ଷା କରିଥିଲୁ, ଫାଇନାଲି ଆମକୁ ଜୁନ୍ ମାସରେ ସେ ଗୁଡ଼୍ ନ୍ୟୁଜ୍ ମିଳିଗଲା and still I am carrying with him. ତ ମୋତେ ବହୁତ ଖୁସି ଲାଗୁଛି ଏ ଜିନିଷଟା ଆପଣଙ୍କ ସାଙ୍ଗେ ସେୟାର କରିବାକୁ କି 2022ରେ ଏଇ ଜିନିଷଟା ଘଟିଲା, ଯେଉଁଟାକି ଆମେ 2020ରୁ ଚାହିଁକି ବସିଥିଲୁ କେବେ ସେ ଦିନ ଆସିବ, କେବେ ସେ ଦିନ ଆସିବ। ତ ସେ ଦିନ ତ ଟିଲ୍ ନାଉ ଆସିନି। 2023ରେ ଆମେ ତା ଚେହେରା ଦେଖିବୁ। କିନ୍ତୁ ମେନ୍ କଥା ହେଉଛି ଯେ 2022ରେ ଆମେ ସେତେ ବଡ଼ ଖୁସି ଜିନିଷଟାକୁ ଆମେ ଅନୁଭବ କଲୁ କି ଆମ ଲାଇଫ୍କୁ ଆଉ ଗୋଟେ ଖୁସି ଆସୁଛି। ଗୋଟେ ଖୁସି ତ 2017ରେ ଭଗବାନ ଦେଇସାରିଥିଲେ ଆମକୁ, ଆଉ ଗୋଟେ 2023ରେ ଆସିବ। ତ 2017 ବି ମୋର ଏଣ୍ଡ ହେଇଥିଲା ଖୁସିରେ, ତ 2023 ଷ୍ଟାର୍ଟ ହେବ ମୋର ଖୁସିରେ। ତ I am so happy. ଆଉ ତାପରେ ଅଗେନ୍ ଜବ୍ ଚେଞ୍ଜ, ଜାଗା ଚେଞ୍ଜ, ଲୋକ ଚେଞ୍ଜ, ସବୁ ଚେଞ୍ଜ ଆମର ହେଇଗଲା ଲାଇଫ୍ରେ। ବହୁତ ସାରା ଦୁଃଖ ଥିଲା। ପୁରୁଣା ଜାଗା, ଯେଉଁ ଜାଗାକୁ ପଣ୍ଡାବାବୁ 10 ବର୍ଷ ବା 11 ବର୍ଷ ହେଲାଣି ଥିଲେ, ମୁଁ 6 ବର୍ଷ ହେଲାଣି ସେ ଜାଗାରେ ଥିଲି, ସେ ଜାଗାକୁ ଛାଡ଼ିକି ଆସିଲୁ। ବହୁତ ସାରା ମେମୋରିଜ୍ ଥିଲା, ବହୁତ ସାରା ଫ୍ରେଣ୍ଡ ବନେଇଥିଲୁ ସେଠି, ସେଠୁ ସମସ୍ତଙ୍କୁ ଛାଡ଼ିକି ଆସିଲୁ। ଆଉ ଏଇଠି ଗୋଟେ ନୂଆ ଜାଗାରେ ନୂଆ ତରିକାରେ ଆମ ଲାଇଫ୍ଟା ଷ୍ଟାର୍ଟ ହେଲା। ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ କି ଏତେ ସ୍ମୁଥଲି ଚାଲିବ, ଯେଉଁଟାକି ଟିଲ୍ ନାଉ ଚାଲିଛି। ବହୁତ ସାରା ହାସଲ ଆସିଛି। ଏମିତି ତ ଲାଇଫ୍ ତ କେବେ ବି ହେଲେ ରୋଲର କୋଷ୍ଟର ନହେଲେ ସେଇଟା ଗୋଟେ କି ଲାଇଫ୍, ଆପଣ କୁହନ୍ତୁ?
କିଛି ବି ଆଶା ଭରସା ନଥିଲା, କିନ୍ତୁ ନୂଆ ଲୋକଙ୍କ ସାଙ୍ଗରେ ନୂଆ ଜାଗା ବି ଭଲ ଲାଗିଲାଣି ଧୀରେ ଧୀରେ। ଆକ୍ଚୁଆଲି ୱେଦର୍ ବହୁତ ଭଲ ଅଛି ଆଉ ବହୁତ ଭଲ ଜାଗାରେ ଆମେ ରହିଛୁ, ଗୋଟେ ବହୁତ ଭଲ କମ୍ୟୁନିଟିରେ ଆମେ ରହିଛୁ, ତ ସେଇଥିପାଇଁକା ସବୁ ଭଲ ଲାଗୁଛି ଟିଲ୍ ନାଉ। ଆଉ ଦୋ କି ହଁ, ବଡ଼ ବଡ଼ ଦୁର୍ଘଟଣାରୁ ବଞ୍ଚିଛୁ, ଯେଉଁଟା ବି କିଛି ବି ହେଇପାରିଥାନ୍ତା, କିନ୍ତୁ ଭଗବାନଙ୍କ କୃପା କି କିଛି ସେମିତି ବଡ଼ କିଛି ଗୋଟେ ଜିନିଷ ଘଟିନି। Hello. Happy new year. So କିଛି ବଡ଼ ଗୋଟେ ଦୁର୍ଘଟଣା ଘଟିନି, ଆମେ ଅଳ୍ପକେ ବଞ୍ଚିଗଲୁ। କିନ୍ତୁ ଆଉ କ'ଣ କହିବି, ମାନେ 2022 ମିକ୍ସଡ ଥିଲା ଆମ ପାଇଁକା। ଆକ୍ଚୁଆଲି ମୁଁ କହିବିନି ଯେ ମୋର ମାନେ କିଛି ଗୋଟେ ଇଏ ରହିଛି, କିନ୍ତୁ ହଁ, ବହୁତ ସାରା ଜିନିଷ ଶିଖିବାକୁ ମିଳୁଛି 2022ରୁ। ଆଣ୍ଡ ମୁଁ ବହୁତ ଆକ୍ଚୁଆଲି ଖୁସି କି ଏମିତି ଗୋଟେ ଇୟର୍ଟେ ଆସିଲା, ଯେଉଁଟାକି ମାନେ ଦୁଃଖ ତ ଅଛି, କିନ୍ତୁ ଏତେ ନୁହେଁ। ଖୁସି ଯେତିକି ମାତ୍ରାରେ ଅଛି, ତା ତୁଳନାରେ ଦୁଃଖ କମ୍। I Hope 2023 ବି ମାନେ ଡେଫିନେଟଲି ୟାଠାରୁ ବେଟର୍ ହେବ, I wish. ତ ଆପଣମାନଙ୍କର ବି ସେମିତି ରହୁ, ଯାହା ବି ଆପଣଙ୍କର ମନସ୍କାମନା ଅଛି ସବୁ କିଛି ପୂରଣ ହେଉ, ଭଗବାନ ଆପଣଙ୍କର ସବୁ ଆଶା ମାନେ ପୂରଣ କରନ୍ତୁ। ଆଉ ସେଇ ଅଛନ୍ତି ଜଗନ୍ନାଥ, ତାଙ୍କ ନାଁ ନେଇକରି ଆମେ ମାନେ ନେକ୍ସଟ ଭ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆପଣମାନଙ୍କର ଏମିତି ଭଲ ପାଇବା ଆମ ସାଙ୍ଗରେ ସବୁବେଳେ ଥାଉ, ସେଇଟା ହିଁ ମୁଁ ଗୋଟେ କାମନା କରିପାରିବି। ଆଉ ଆପଣଙ୍କର ପ୍ରାର୍ଥନା ତ ମୋ ସାଙ୍ଗରେ ଅଛି ହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ବନ୍ଦ କରିଦେଉଛି। ଆଶା କରୁଛି ଆପଣମାନଙ୍କର 2022ରେ ଯଦି ସେମିତି କିଛି ମେମୋରି ଥିବ, ପ୍ଲିଜ୍ ମୋ ସାଙ୍ଗରେ ସେୟାର କରିବେ। ତ ଆଉ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ, ଠିକ୍ ଅଛି? ଆଉ ତ ଚାଲନ୍ତୁ, କାଲି ଗୋଟେ ନୂଆ ଭ୍ଲଗ୍ ସାଙ୍ଗରେ ନୂଆ ଭିଡ଼ିଓ ଆରମ୍ଭ କରିବା। ତ ଆଜିର ଭିଡ଼ିଓକୁ ମୁଁ ଏଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.